ହ୍ୟାଲୋ ଫ୍ରେଣ୍ଡସ୍, ବାବା ଗହଳେଶ୍ୱର ମକର ଯାତ୍ରା କମିଟି ଆପଣଙ୍କୁ ସ୍ୱାଗତ ଜଣାଉଛି। କେନ୍ଦୁମୁଣ୍ଡା, ଢେଙ୍କାନାଳ। ଆମେ ବର୍ତ୍ତମାନ କେନ୍ଦୁମୁଣ୍ଡା, ଢେଙ୍କାନାଳ ଆସି ପହଞ୍ଚି ଯାଇଛୁ। ଆମ ବସ୍ ଏଇଠି ଲାଗିଯାଇଛି। କଳାକାରମାନେ ଏଇଠି ଠିଆ ହେଇଛନ୍ତି।
ନାଗେଶ୍ୱର, ମଣିନାଗେଶ୍ୱର, ସବୁ ପ୍ରକାର ଏଥିରେ ଗହଳେଶ୍ୱର ଠାକୁର ଅଛନ୍ତି।
ଏଇଠି ହେମନ୍ତ ଭାଇ ଏଇଠି ଠିଆ ହେଇଛନ୍ତି।
ପାହାଡ଼
ପାହାଡ଼ ପର୍ବତରେ ବସି କୋଉଠି ଲୁଚିକି ବଇଥିବେ, ତାଙ୍କ କାମ କଣ ଅଛି ସେଇଠି?
ଯାହା ଲାଗୁଛି।
ଚନ୍ଦନେଶ୍ୱର, ଯୋଗେଶ୍ୱର, ମହିମାଶ୍ୱର, ସବୁ ସ୍ୱର ରହିଲେ ଏଇଠି ଆଉ।
ଏଇ ଯୋଉ ପାହାଡ଼ ଉପରେ ପାହାଡ଼ ଦେଖାଯାଉଛି। ସେ ପାହାଡ଼ ଉପରେ ଗୋଟେ କୋଉଠି ଗୋଟେ ମନ୍ଦିର ଅଛି।
ହଁ ବା, ତାରି ଭିତରେ କୋଉଠି ଲୁଚିଥିବେ।
ସେଇଠି ଅଛି।
ପାଣି ଝରୁଥିବ।
ଶିବ କଣ ଭୟରେ ଲୁଚିଛନ୍ତି?
ଆଉ କାମ? ହଁ, ସେଇଆ ବା, ତାରି ଭିତରେ।
ନାଇଁ, ଏଇଟା ମନ୍ଦିରକୁ ଯିବା ବାଟଟା।
ରାସ୍ତାଟା କେମିତି କରିଛନ୍ତି ଦେଖିକି ଚିହ୍ନିଛ ନା ଆଉ ଯିବା ପାଇଁ ଲୋକଙ୍କ ଅସୁବିଧା ନାହିଁ। ହଁ।
ଏଇଟା ଆମକୁ ସବୁ କ୍ୱାର୍ଟର ମିଳିନି। କଳାକାର କିଛି ଓହ୍ଲେଇକିରି ବୁଲାବୁଲି କରୁଛନ୍ତି।
ଦିଅ ଭାତ ଡାଲମା କର, ଆଉ ଡେରି କରନା ରେ।
ଆଉ କିଛି କଳାକାର।
ତ ଯାହା ହେଲେ ହବ, ସେ ଆଜି ହଉ ନହେଲେ କାଲି।
ଏ ଆଲୋକ ସାର୍ ଆମର ଆସିଛନ୍ତି। ଆଲୋକ ସାର୍ ସିଆଡ଼େ କୁଆଡ଼େ ଯାଇଥିଲେ?
ହଁ, ତେଣୁ ରୋଷେଇଟା କର।
କୁଆଡ଼େ ଯାଇଥିଲେ?
ଆଲୋକ କୁମାର ଆଲକୋ।
ଏ ଏ ଏ ଏ, ଝୁଲ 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 ପଡ଼ିବ। କାହିଁକିନା ଆମ ଛୋଟ ପୁଅଟାକୁ ଦେଖନ୍ତୁ। I high କରିଦେ। I, ସେଇଠି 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 ସେଇଠି।
ତୁ ୟା କହି ସବୁ ଯାଉଛୁ? ଏଇ ଏଇ, ଗାଡ଼ି ଆଉଛି।
କେତେ ଖୁସି ହେଉଛି ଏଇ ଛୋଟ ଛୁଆଟି, କେତେ ଖୁସି ହେଉଛି ଦେଖ। ଆମକୁ ବର୍ତ୍ତମାନ କ୍ୱାର୍ଟର ମିଳିଯାଇଛି। ଏଇଟା କିନ୍ତୁ ପାହାଡ଼ଟା, ପାହାଡ଼ ଉପରେ ଜଙ୍ଗଲଟା, ଉଞ୍ଚାଳିଆ ପାହାଡ଼ ଏଠି ରହୁଛି। ଏସବୁ ଘର ଅଛି। ଆଙ୍କ ଘର ଗୋଟେ ମିଟୁ ଅଛି। ମିଟୁ ଡାକିଲୁ। ମିଟୁ, ମିଟୁ, ମିଟୁ। ଏଇ ରୁମଟାରେ ଆଲୋକ ଭାଇ ଅଛନ୍ତି ଆମର। କ'ଣ ଭାଇ? ମିଟୁ କଥା କହୁଛି।
ଗୋଟେ ଡବା ଅଛି, ବାଲ୍ଟିଟେ ନେଇଯାଅ, ସେଠି ପାଣି।
ଏ ମିଟୁ କଥା କହୁଛି। ତମ ମିଟୁ କଥା କହୁନି କି? ଆଉ କାହିଁ କହୁନି? ମୁଁ ଭିଡ଼ିଓ କରୁଛି, ତାର କହୁନି କିଛି।
ଭାଇ, ସେ ଭାଇ ଡାକିବ, ମା ଡାକିବ, ଆଉ ସେଇ ଛୁଆଟାକୁ କହିବ ଭଣଜା। ସେ ଆମ ପୁଅଟା ଭଣଜା ଭଣଜା ଡାକିବ ଯେ ଭଣଜା ଡାକିବ, ବାପା ଡାକିବ।
ଆଁ।
ପିଙ୍କୁ ଭାଇ, ଆମ ବଡ଼ ପୁଅ ଛୁଆଟା।
ପଞ୍ଜୁରୀ ଭିତରେ ଅଛି ପିଙ୍କୁ ଭାଇ। ପିଙ୍କୁ ଭାଇ, ମାକୁ ଡାକ ତ। ମା, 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 ମା। ତାଙ୍କ ମିଟୁକୁ ଦେଖିଲେ, ଏବେ ଚାଲନ୍ତୁ ଆମ ମିଟୁକୁ ଦେଖିବା।
ଏ କୁକୁର।
ଏଇଟା ପୁରା ପାହାଡ଼, ପାହାଡ଼ରେ ଏଇଟା ହେଉଛି ଜଙ୍ଗଲ। ଏଇପଟ କବାଟଟାକୁ ଦେଇଦେ ହେଲେ। ଜଙ୍ଗଲ ପାହାଡ଼। ତାଙ୍କର ବି ଏଠି ଗୋଟେ ମିଟୁ ଅଛି।
ଦେଶୀ ପିଆଜ ଆଉ।
ଏଇ ପତ୍ରଟା ଟିକେ କ'ଣ ହେଇଛି, ଏକା ବାଛିକିରି ଲଗେଇଦେଲେ ବଞ୍ଚିଯିବ, କିଛି ହେବ ନାହିଁ।
ତାକୁ ଏଇନା ପାଣି ଭିତରେ ପକେଇକି ରଖିବ।
ସେଠୁ କାଲି ସକାଳୁ ରୋଇଦେବି। ଆଉ ଏଇନା ଆଉ ରୋଇ ହେବ କି? ନା ତ କେତେ କାମ। ଏମିତି ଖୋଲି କରି ଏମିତି କରି ପାଣିରେ ଠିଆ କରେଇ ଦେଇଥିବ, କାଲିକେ ରୋଇଦେବି। ପତ୍ରଟା ବାଛି ଦେଲେ ଇଏ। ଏଠିକି ନେଇ ଆସିଛ ନା କୋଉଠି ଆଉ ଯାତ୍ରା କରୁଥିଲ?
ଓହୋ।
ଏଇ ମକରରୁ ଆରମ୍ଭ ହେଲା ଏଇନା ଆଉ ଯାତ୍ରା ଆଉ।
ହୁଁ ହୁଁ।